କୋରାପୁଟ ଗଜପତିରେ ଆନ୍ଧ୍ର ସହିତ ରହିଛି ସୀମା ବିବାଦ। ଓଡ଼ିଶା ଭିତରେ ଅନୁପ୍ରବେଶ କରିଛି ପଡ଼ୋଶୀ ରାଜ୍ୟ। ହେଲେ ମାଲକାନଗିରିରେ କିନ୍ତୁ ଚିତ୍ର ଭିନ୍ନ। ଚିତ୍ରକୋଣ୍ଡା ବ୍ଲକର ଏକାଧିକ ଗାଁ ଲୋକେ ଏବେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନରେ ଭୋଟ ଦେବାକୁ ନିଷ୍ପତ୍ତି ନେଇଛନ୍ତି। କାରଣ ଘର ସିନା ଓଡ଼ିଶାରେ ରହିଛି, କିନ୍ତୁ ସୁବିଧା ସୁଯୋଗ ଆନ୍ଧ୍ର ପାଖରୁ ମିଳୁଛି। ରାସନ, ପାଣି, ଭତ୍ତା, ଏପରିକି କରୋନା ସମୟରେ ସହାୟତା ମଧ୍ୟ ସବୁକିଛି ଆନ୍ଧ୍ର ପାଖରୁ ମିଳୁଥିବାରୁ ଆନ୍ଧ୍ର ନିର୍ବାଚନରେ ଭାଗ ନେବାକୁ ନିଷ୍ପତ୍ତି ନେଇଛନ୍ତି ଜୁମୁଡାଙ୍ଗ ଗାଁ ବାସିନ୍ଦା। ତେବେ ଚାଷ କାର୍ଯ୍ୟଠୁ ଆରମ୍ଭ କରି ବଜାର ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ପାଇଁ ଆନ୍ଧ୍ରପ୍ରଦେଶ ଏବଂ ପଡ଼ୋଶୀ ସରକାର ଉପରେ ନିର୍ଭର ହେଉଥିବାରୁ ଭୋଟ ଦେବାକୁ ନିଷ୍ପତ୍ତି ନେଇଥିବା ଗ୍ରାମବାସୀ କହିଛନ୍ତି। ଆଉ ଏନେଇ ଆନ୍ଧ୍ର ସରକାରଙ୍କ ପାଖରୁ ଆଧାର କାର୍ଡ, ଭୋଟର କାର୍ଡ ଭଳି ପରିଚୟ ପତ୍ର ବି ପ୍ରଦାନ ହୋଇଛି। କ'ଣ ରହିଛି ଜୁମୁଡାଙ୍ଗ ଗ୍ରାମବାସୀଙ୍କ ପ୍ରତିକ୍ରିୟା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରତ୍ନାକର ପ୍ରଧାନ।
ଓଡ଼ିଶା ଓ ଆନ୍ଧ୍ର ସୀମା ବିବାଦ ଥମୁନଥିଲା ବେଳେ ଆଉ ଏକ ବିବାଦ ଦେଖାଦେଇଛି ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଜୁମଡାଙ୍ଗ। ରାଜ୍ୟ ସରକାରଙ୍କର ଅବହେଳାର ସୁଯୋଗ ନେଇ ଆନ୍ଧ୍ର ସରକାର ପ୍ରବେଶ କରିଛି। ପ୍ରଥମେ ଏହି ଅଞ୍ଚଳରେ ପାନୀୟ ଜଳ, ତାପରେ ଆଲୋକ ବିଦ୍ୟୁତକରଣ, ରାସନ କାର୍ଡ଼ ଯୋଗାଇ ଦେବା ଫଳରେ ଲୋକ ଏଇ ଜୁମଡାଙ୍ଗର ଲୋକମାନେ ଆନ୍ଧ୍ରମୁଖା ହୋଇପଡ଼ିଛନ୍ତି।
ଏ ଆନ୍ଧ୍ର ଦେଲାନି ଆଜ୍ଞା, ସବୁ ଦେଲାନି, ଆନ୍ଧ୍ର ଦେଲାନି, ଚାଉଳ ଦେଲାନି, ସେ ଡାବୁ ଦେଲାନି, ଓଡ଼ିଶା ଭାଷା କାଇଟା ନ ଦେଲାନି।
ଆମକୁ ନାଇଁ କି ଏ ଜୁମଡାଙ୍ଗ ଗ୍ରାମର ଆମକୁ ଆନ୍ଧ୍ର ବାଟ ସବୁ ମିଳିଥିବେ। ଆଉ କରେଣ୍ଟ ସବୁ, ପାଣି ପିଇବା ପାଇଁ ସବୁ ପାଣି ଅସୁବିଧା ହେବ ନାହିଁ। ଏବେ ନାଇଁ କି ଆନ୍ଧ୍ର ବାଟ ସବୁ ଆସୁଛି। ଚାଉଳର ଏବେ କାରର 35 କେଜିରେ ଆସୁଛି। ଏବେ ମାସରେ ଏବେ ପେନସନ୍ ଡାବୁ 2000 ଆସିଥିବେ। ଏବେ ନାଇଁ କି ଏବେ ସବୁ ଆସବାର ଜିନିଷ ଆସୁଛନ୍ତି। ଏବେ ସ୍କୁଲରେ ପଢ଼ାଇବା ପାଇଁ ଏବେ ମାଷ୍ଟର ଆସି ଆସିକରି ପଢ଼ାଇଲାନି। ସ୍କୁଲରେ ପଢ଼ିଗଲା, ଭାଙ୍ଗିଗଲା ସ୍କୁଲ, ଭାଙ୍ଗିଗଲା ଯେ ଆରି ମାଷ୍ଟର ଆସିକରି ପଢ଼ାଇଲାନି ସବୁ। ଏବେ ନାଇଁ କି ଆମକୁ କିଛି ଅସୁବିଧା ନାହିଁ। ଆନ୍ଧ୍ର ବାଟ ଏବେ ଭୋଟ ଦେଲେ, ଭୋଟ ଦେବା ପାଇଁ ଆମେ ଯିବୁ।
ତେବେ ଗ୍ରାମବାସୀଙ୍କ କହିବା ଅନୁସାରେ ଆନ୍ଧ୍ର ସରକାର ସମସ୍ତ ମୌଳିକ ସୁବିଧା ଯୋଗାଇ ଦେଉଥିବା ଯୋଗୁଁ ଆଗାମୀ ଆନ୍ଧ୍ର ନିର୍ବାଚନରେ ସେମାନେ ସିଧାସଳଖ ଭାଗ ନେବେ ବୋଲି ପ୍ରତିଜ୍ଞା ଦେଇ କହିଛନ୍ତି। ସ୍ୱାଭିମାନ ଅଞ୍ଚଳ ଜୁମଡାଙ୍ଗରୁ ରତ୍ନାକର ପ୍ରଧାନ, ଓଟିଭି।